आज मेरे यार की शादी, मन्ने कोई रोको ना, उड़ेंगे।
ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସଦାବେଳେ ସେମିତି ଭଲରେ ଥାନ୍ତୁ। ଆପଣମାନେ ତ ଜାଣିଥିବେ, ଏବେ ବାହାଘର ସିଜିନ୍ ଆସିଲାଣି। ସେଥିପାଇଁ ଆପଣମାନଙ୍କ ପାଇଁ ଏକ ମଜାଦାର ଭିଡ଼ିଓଟି ନେଇକି ଆସିଛି। ଦୟାକରି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏ ଭାଇଙ୍କର ବାହାଘର ସମୟରେ ତାଙ୍କ ସାଙ୍ଗ ଆସି ସମସ୍ତଙ୍କ ଆଗରେ କହିଲେ, "ଭାଇ, ଗୋଟେ ସାଇରି ହେଉ।" ତାପରେ ଭାଇ ଜଣକ କଣ ଗୋଟେ ସାଇରି କହିଲେ, ଆପଣ ଟିକେ ଶୁଣି ନିଅନ୍ତୁ।
पान में कच्चा, कच्चे में चूना, 21 में ब्याह, 22 में मुन्ना।
तू समझा? हाँ। नहीं, तू समझा नहीं।
ଆପଣମାନେ କଣ ବୁଝିଲେ, କମେଣ୍ଟରେ ଲେଖିକି ଜଣେଇବେ। ଆପଣମାନେ ତ ଜାଣିଛନ୍ତି, ଝିଅର ବାହାଘର ସରିଲା ପରେ ଝିଅ ତାର ବାପା ମା, ଦାଦା ଖୁଣୀଙ୍କୁ ଜୁହାର ହେଇକି ବହୁତ ଦୁଃଖ ସହିତ କାନ୍ଦିକି ଯାଏ। କିନ୍ତୁ ଏ ମୁହାରଥିକି ଟିକେ ଦେଖନ୍ତୁ, ଯେମିତି ଉଲ୍ଟି ତାଙ୍କ ଶାଶୁ ଘରକୁ ଯିବେ।
और अभी तो रुको, क्लाइमैक्स अभी बाकी है।
ଆଜିକାଲି ଆପଣମାନେ ତ ଦେଖୁଥିବେ, ବାହାଘରରେ ବର କନ୍ୟା ସହିତ କେମିତି ସେଲ୍ଫି ଉଠଉଥାନ୍ତି। କିନ୍ତୁ ଏଇ ମଉସାଙ୍କର ବାହାଘରରେ, ସରି ସରି, ଭାଇଙ୍କର ତାଙ୍କ ସାଙ୍ଗକୁ କହୁଛନ୍ତି, "ଆବେ, ଭଲସେ ଫଟୋ ଉଠା।" କିନ୍ତୁ ଝିଅଟିର ମନରେ କଣ ଆଇଲା କେଜାଣି, ମିଠାଟାକୁ ତାଙ୍କ ମୁହଁରେ ପୁରିଦେଲା। ତାପରେ ତ ବର କନ୍ୟାର ଫାଇଟିଂ ଆରମ୍ଭ ହେଇଗଲା ଆଉ।
ये सब क्या देखना पड़ रहा है? अच्छा है मैं अंधा हूँ।
କେଜାଣି ଝିଅଟିର ନାଁ ପସନ୍ଦ ହେଇଥାଇପାରେ। ଏଇ ଝିଅଟିକୁ ଟିକେ ଦେଖନ୍ତୁ, ବୋଧେ ତାର ଏଇ ବାହାଘର ଟିକେ ବି ରାଜି ନଥିଲା।
दया, कुछ न कुछ तो गड़बड़ जरूर है।
କିନ୍ତୁ ତା ବାପା ମା ବୋଧେ ଚାକିରିଆ ବୁଢା ବର ଦେଖି ବାହା କରେଇ ଦେଇଛନ୍ତି। ସେଥିପାଇଁ ବୋଧେ ତା ନୂଆ ବୁଢା ସ୍ୱାମୀଙ୍କୁ ଦେଖି କାନ୍ଦି ପକଉଛି। ଆପଣମାନେ ଦେଖୁନାହାନ୍ତି। ଆପଣମାନେ ତ ବରକୁ କାରରେ ବସିକି ବାହାଇତେ ଯିବାର ଦେଖିଛନ୍ତି, କିନ୍ତୁ ଆମର ଭାଇକୁ ଟିକେ ଦେଖନ୍ତୁ, ଡିଜେ ସାଉଣ୍ଡ ଶୁଣିକି ଆଉ କଣ୍ଟ୍ରୋଲ ନ କରିପାରି କେମିତି କାର ଉପରେ ନାଚନ୍ତି ଦେଖୁଛନ୍ତି ତ?
चलो भाई, देखो।
No, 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 no.
Once more, once more, once more.
शाबाश बेटा, बहुत बढ़िया।
ଟିକେ ଭାଇ ଜଣକୁ ଟିକେ ମିଳି ନିଅନ୍ତୁ। ସିଏ ଏତେ ମଦ ପିଇଛନ୍ତି, ସେ ଠିକ ସେ ଠିଆ ବି ହେଇପାରୁନାହାନ୍ତି। ଠିଆ ହେବା ତ ଦୂର କଥା, ତାଙ୍କୁ ଯେତେବେଳେ ଫୁଲମାଳ ପିନ୍ଧେଇବାକୁ କୁହାଗଲା, ସେ କଣ କଲେ ଟିକେ ଦେଖନ୍ତୁ।
वाह, क्या सीन है!
क्या सोच है रे तेरी, मानना पड़ेगा।
ଆପଣମାନେ ମଦ ପିଉଛନ୍ତି କି? ପିଉଛନ୍ତି ଯଦି ସ୍ପେଶାଲ ଆପଣଙ୍କ ବାହାଘର ଦିନ ପିଅନ୍ତୁ ନାହିଁ, ନହେଲେ ତ ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଭାଇଙ୍କୁ ଟିକେ ଦେଖନ୍ତୁ, ଯେତେବେଳେ ତାଙ୍କୁ ଫୁଲମାଳ ପିନ୍ଧେଇବାକୁ କୁହାଗଲା, ସେ ଫୁଲମାଳଟା ଏମିତି ଭାବରେ ପିନ୍ଧେଇଲେ ଯେ ଏକାଥରେ ଆସିକି ଗୋଡରେ ପିନ୍ଧେଇ ହେଇଗଲା। କିଏ ସିନା ଫୁଲମାଳକୁ ବେକରେ ପିନ୍ଧାଏ, କିନ୍ତୁ ଏଇ ଭାଇ ଜଣକ ଏକାଥରେ ଗୋଡରେ ପିନ୍ଧେଇ ଦେଲେ, ଦେଖୁନାହାନ୍ତି।
ये क्या है?
ये तो टट्टी है।
ଆପଣମାନେ ତ ଦେଖିଲେ କେମିତି ଫୁଲମାଳ ପିନ୍ଧେଇଲା, କିନ୍ତୁ ଇଆଡ଼େ ଟିକେ ନଜର ପକାନ୍ତୁ। ଯେତେବେଳେ ଫୁଲମାଳ ପିନ୍ଧେଇବା ସମୟ ଆସିଲା, ସେତେବେଳେ ଝିଅଟିକୁ ପୁଅ ପିନ୍ଧେଇବା କଥା, କିନ୍ତୁ ତା ମା ଆସିକି ପିନ୍ଧେଇ ଦେଲା। ତାପରେ ପୁଅଟି କଣ କରିବ କଣ କରିବ ଭାବି ଭାବି ଲାଷ୍ଟ ସେ ନିଜେ ଫୁଲମାଳଟା ପିନ୍ଧେଇ ହେଇଗଲା। ଆଉ ଏଠି ଯେତେବେଳେ ଝିଅଟି ପୁଅକୁ ଫୁଲମାଳ ପିନ୍ଧିବାକୁ ଯାଉଥିଲା, ସେତେବେଳେ ଝିଅଟିର କଣ ହେବେ କେଜାଣି, ସିଏ ଆସିକି ଝିଅକୁ ଟେକିକି ଫୁଲମାଳ ପିନ୍ଧିବାର ସାହାଯ୍ୟ କରୁଥିଲା। କିନ୍ତୁ ଯେତେବେଳେ ଝିଅଟି ପୁଅକୁ ଫୁଲମାଳ ପିନ୍ଧି ସାରିଲା, ତାପରେ କଣ କଲା ଟିକେ ଦେଖନ୍ତୁ।
हाँ भाई, कैसी लगी? आगे स्वाद।
यही नहीं, अभी और सुनिए।
କିନ୍ତୁ ସିଏ ବି କିଛି କମ୍ ଥିଲା କି? ସିଏ ବି ଆଉ କାହାକୁ ଗାଲପାଟିଆ ପିଟି ଦେଇ ପଳେଇଲା।
क्या लगा मेरा मजाक।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣଙ୍କ ମନକୁ ଟିକେ ଛୁଇଁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଏଇ ନୂଆ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ସପ୍ତାହ ଗୋଟେ ଲେଖା ଭିଡ଼ିଓ ଆସିବ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାନ୍ତୁ।